ଗଞ୍ଜାମ ଜିଲ୍ଲା ସୋରଡ଼ାରେ କେଶବ ପଣ୍ଡା ସ୍ନାତକ ମହାବିଦ୍ୟାଳୟରେ ଅନୁଷ୍ଠିତ ହେଲା ଦିନିକିଆ ଆଲୋଚନା ଚକ୍ର। ଆଜିର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଡାକ୍ତର ଶ୍ୟାମାପ୍ରସାଦ ମିଶ୍ର ଯୋଗଦେବା ସହ ମୁଖ୍ୟ ବକ୍ତା ଭାବେ ଡାକ୍ତର ଶିବପ୍ରସାଦ ଦାସ ଯୋଗ ଦେଇଥିଲେ। ଆଜିର ଏହି କାର୍ଯ୍ୟକ୍ରମଟି ଏକ ଦିନ ପାଇଁ ଚଳିବ, ଯେଉଁଥିରେ ଛାତ୍ରୀମାନେ ଋଷ୍ ବିପ୍ଳବ ଉପରେ ଆଲୋଚନା କରାଯାଇଛି। ମହାବିଦ୍ୟାଳୟର ଯୁକ୍ତ 3 ଶେଷ ବର୍ଷ ଛାତ୍ରୀ ସନ୍ଧ୍ୟାରାଣୀ ପଣ୍ଡା ସହ ଯୁକ୍ତ 3ର ଦ୍ୱିତୀୟ ବର୍ଷ ଛାତ୍ରୀ ଦୀପିକା ବେହେରା ଋଷ୍ ବିପ୍ଳବ ବିଷୟ ନିଜ ପରିକଳ୍ପନା ତିଆରି କରି ସମସ୍ତଙ୍କ ସମ୍ମୁଖରେ ପ୍ରତିଫଳନ କରିଥିଲେ, ଯାହାକୁ ନେଇ ଉକ୍ତ ବିଷୟକୁ ନେଇ ଅନ୍ୟମାନେ ପ୍ରଶ୍ନ କରିବା ସହ ଗୋଟିଏ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଆଜିର କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ କଲେଜର ଅଧ୍ୟକ୍ଷ ପ୍ରିୟସୀତା ପଣ୍ଡା, କଲେଜ ଟ୍ରଷ୍ଟି କେଶବ ଚନ୍ଦ୍ର ପଣ୍ଡା, ଇତିହାସ ଅଧ୍ୟାପିକା ମାନସୀ କୁମାର ପଣ୍ଡା, ସାହିତ୍ୟ ଅଧ୍ୟାପିକା ସୁପ୍ରଭା ସେଠୀ, ଏଜୁକେସନ ଅଧ୍ୟାପିକା ଜ୍ୟୋତ୍ସ୍ନାରାଣୀ ପାଳ ଯୋଗ ଦେଇଥିଲେ। ଆଜିର କାର୍ଯ୍ୟକ୍ରମଟିକୁ କଲେଜରେ ରାଜନୀତି ବିଜ୍ଞାନ ଅଧ୍ୟାପିକା ସ୍ନିଗ୍ଧାରାଣୀ ପଣ୍ଡା ପରିଚାଳନା କରିଥିଲେ।